24 24।
Okay.
ଗଲେ ଆଉ।
ନମସ୍କାର।
ଦେଖନ୍ତୁ, ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ଆଲୋଚନା କରିସାରିବା ପରେ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରିସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ଆଶଙ୍କା କରୁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହେଇଥିବ, ଉଭୟ ଜଳ ବିବାଦ ଏବଂ ସୀମା ବିବାଦ ଉଭୟ ତ ରହିଥିଲା ଆଜେଣ୍ଡା ଭିତରେ ଆଲୋଚନା କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଯଦି ଏ ପ୍ରସଙ୍ଗରେ ଆଲୋଚନା ହେଇଥିବ, ନିଶ୍ଚିତ ନିଷ୍କର୍ଷ ବାହାରିବ। ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ ବୈଠକରେ କ'ଣ ଆଲୋଚନା ହେଇଛି।
ଆରେ କହୁନୁ, ଏଇ କହୁନୁ, ଦେଖୁଛନ୍ତି ପ୍ରୋଟୋକଲରେ ଯାଉଛନ୍ତି।
ଆଉ କିଛି ସମୟ ନିଶ୍ଚିତ ଭାବେ ଆମ ପାଖରେ ଉପଲବ୍ଧ ହେବ ଯେ ପ୍ରକୃତରେ କ'ଣ ବିଷୟରେ ଆଲୋଚନା ହେଇଛି, ଯାହା ଯାହା ଯେଉଁ ସମସ୍ୟା ଥିଲା ସେ ପ୍ରସଙ୍ଗରେ ଆଲୋଚନା ହେଇଛି ନା ନାହିଁ, ନା ଆନ୍ଧ୍ରପ୍ରଦେଶ ଯେଉଁ ଉଦ୍ଦେଶ୍ୟ ଆସିଥିଲେ କେବଳ ସେଇ ଉଦ୍ଦେଶ୍ୟରେ ହିଁ ଆଲୋଚନା କରିଛନ୍ତି। ତ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆମକୁ ସୂଚନା ମିଳିବ ଯେ କାହା କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଇଛି। ତେଣୁ ଆଶା ରଖିବା ଯେ ଯେଉଁ ଯେଉଁ ପ୍ରସଙ୍ଗ ରହିଥିଲା ସେସବୁ ଉପରେ ଆଲୋଚନା ହେଇସାରିଥିବ ଏବଂ ଯେଉଁ ପ୍ରସଙ୍ଗ କଥା କୁହାଯାଉଥିଲା ସୀମା ବିବାଦର ଜଳ ବିବାଦ ହଉ, କାରଣ ନେରେଡ଼ି ନେରେଡ଼ି ଜଳ ପ୍ରକଳ୍ପ ନେଇକି ଆଲୋଚନା ହେବାର ରହିଥିଲା ଆବଶ୍ୟକ।
ଭାଇ, ଧନ୍ୟବାଦ ଭାଇ। ଭାଇ, thank you ଭାଇ,
ଆରେ ପାଇଛ ଭିଜୁଆଲ?
ତେଣୁ ୟା ଉପରେ ଆଲୋଚନା ନିଶ୍ଚିତ
thank you. ହଁ, ଟ୍ରାଫିକ ଭାଇ, thank you.
ନାଇଁ, ବର୍ତ୍ତମାନ ଶୁଣ, ରେକର୍ଡ ମାରୁଛ?
ହେଇଥିବ ବୋଲି ଆଶା କରାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ବିଧିବଦ୍ଧ ସୂଚନା ମିଳିଲେ ଜଣାପଡ଼ିବ ପ୍ରକୃତରେ କ'ଣ କ'ଣ ପ୍ରସଙ୍ଗରେ ଆଲୋଚନା ହେଲା।
ରେକର୍ଡ ମାରୁଛ? ହଁ, ହଉ, ରହିଥା, ମୁଁ ତାକୁ ପୁଣି ଆଉ ଥରେ ଦେଇ ପଠେଇ ଦେଉଛି।
କିନ୍ତୁ ଏ ଆଲୋଚନା ପୂର୍ବରୁ ବହୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସି ଅପେକ୍ଷା କରିଥିଲେ ସଚିବାଳୟରେ ଯେ କିଭଳି ଭାବରେ।